ସମ୍ବଲପୁର ସିଟି ଷ୍ଟେସନ ନିକଟରେ ବେଆଇନ ମାଟି ଚୋରା ଚାଲାଣ ବେଳେ ମାଡ଼ି ବସିଲା ସମ୍ବଲପୁର ପୋଲିସ। ଦୁଇଟି ହାଇୱା ସହ ଜେସିବି ମେସିନକୁ ଜବତ କରିଛି ପୋଲିସ। ଗତକାଲି ରାତିରେ ସିଟି ଷ୍ଟେସନ ପଛପଟେ ଥିବା ସରକାରୀ ଜମିରେ ବେଆଇନ ଭାବେ ମାଟି ଖନନ ହେବା ସହ ମାଟି ଚୋରାଚାଲାଣ ହେଉଥିବାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦର, ଧନୁପାଲି, ଅଇଁଠାପାଲି ପୋଲିସର ମିଳିତ ଟିମ୍ ଚଢ଼ାଉ କରିଥିଲେ।
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଖବର ଆସିଲା ଯେ ଆମର ରେଲୱେ ସମ୍ବଲପୁର ସିଟି ଷ୍ଟେସନ ଯେଉଁ ରହିଛି, ତାର ପଛପଟେ ଯେଉଁ ଜଙ୍ଗଲଟା ଅଛି, ଏ ଯେଉଁ ସରକାରୀ ଜାଗା ଅଛି, ସେଇଟାରୁ ଇଲିଗାଲି ମାଟି ଖୋଳା ହେଉଛି, ଲୋଡ଼ିଂ ହେଉଛି ଏବଂ ଟ୍ରାନ୍ସପୋର୍ଟିଂ ହେଉଛି ବୋଲି ସେଇଟା ଖବର ପାଇଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଆମର ଆଇଆଇସି ଅଇଁଠାପାଲି, ଧନୁପାଲି ଏବଂ ସଦର ତାର ଟିମ୍ ପଠାଇଦେଲେ ଏବଂ ସେଇ ଜାଗାକୁ ଆମର ଗଲା ପରେ ଗୋଟେ ଜେସିବି, ମାଟି ଖୋଳୁଥିବା ଜେସିବି ଆଉ ଦୁଇଟା ହାଇୱା ଲୋଡ଼ ପାଇଁ ଥିଲା, ସେ ତିନିଟାକୁ ଆମର ବର୍ତ୍ତମାନ ଡିଟେନ୍ କରାହେଇଛି। ଏବଂ ସେଠି ଯେଉଁ ମାଲିକ ରହିଛି ତନଭୀର ସୁନାପାଲିର ବୋଲି, ତାକୁ ମଧ୍ୟ ସେ ମାନିଲା ଯେ ହଁ, ଇଲିଗାଲି ମାଟି ଖୋଳୁଥିଲା ବୋଲି। ତାଙ୍କୁ ଆଣିକି ଡିଟେନ୍ କରାହେଇଛି ଏବଂ ତାର ଯେଉଁ ତହସିଲଦାର ଯେଉଁ ଅଛନ୍ତି, ତହସିଲଦାରଙ୍କୁ ଏବଂ ତାଙ୍କର ଆମର ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କୁ ଇଣ୍ଟିମେସନ୍ ଦିଆହେଇଛି ଏବଂ ସେମାନେ ତାର ଯେଉଁ ଏଜ୍ ପର୍ ଲିଗାଲ ପ୍ରୋସିଜ୍ୟୁର ଯେଉଁଟା ରହିଛି ଫାଇନ୍ କରିବା ପାଇଁ, ସେଟା ସେମାନେ ଆସିଲେ କରିବେ।
ତେବେ ଏହି ଚଢ଼ାଉ ସମୟରେ ପୋଲିସ ଦୁଇଟି ହାଇୱା ସହ ଏକ ମାଟି ଖୋଳିବା ଜେସିବି ମେସିନକୁ ଜବତ କରିଥିଲା। ସୋନାପାଲି ଅଞ୍ଚଳର ଜଣେ ବ୍ୟକ୍ତି ଏହି ମାଟି ଚୋରାଚାଲାଣ କରୁଥିବା ନେଇ ପୋଲିସ ତାକୁ ଅଟକ ରଖିଥିବା ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ